Ladies and gentlemen, boys and girls, hi, ମୁଁ ରୋଜି ଏଗେନ୍। ଆପଣମାନଙ୍କୁ ମୁଁ ଆଜି କୋଉ ପ୍ରକାର ଆପଣ ଟ୍ରାଭେଲ୍ କରିବେ, କୋଉ ପ୍ରକାର ଆପଣଙ୍କର ଟ୍ରାଭେଲ୍ ଇଜି ହେଇଯିବ, ମୁଁ ଆପଣମାନଙ୍କୁ ଜଣାଉଛି। ଆପଣ ଏୟାରପୋର୍ଟରେ ପଶିଲା ପରେ କେତେଟା ଟର୍ମିନାଲ ଅଛି, କୋଉଟା କୋଉ ଡିପାର୍ଚର କ'ଣ, ଏରାଇଭାଲ କ'ଣ, ବ୍ୟାଗେଜ୍ କ'ଣ, ବ୍ୟାଗେଜ୍ କୋଉ ପ୍ରକାର ନିଅନ୍ତି, କୋଉ ପ୍ରକାର ଆପଣ କଲେକ୍ଟ କରିବେ, କୋଉ ପ୍ରକାର ଟ୍ରାଭେଲ୍ କରିବେ, ବୋର୍ଡିଂ ପାସ୍ କ'ଣ, ଟିକେଟ୍ କ'ଣ, ଆଜି ମୁଁ ସବୁ କିଛି ଏ ଭିଡ଼ିଓରେ ଜଣାଇବାକୁ ଯାଉଛି। ସବୁଠୁ ପ୍ରଥମେ ଡିପାର୍ଚର। ଡିପାର୍ଚର ହେଉଛି ସବୁ କିଛି ଡିପାର୍ଚରର ଆକ୍ଟିଭିଟି ହୁଏ। ସେଇଠି ଗୁଡ଼ାଏ ଟିକେଟ୍ କାଉଣ୍ଟର୍ସ ରହେ। ସବୁଠୁ ପ୍ରଥମେ ଆପଣ ଯେମିତି ଡିପାର୍ଚରରେ ଏଣ୍ଟ୍ରି କରିବେ, ଆପଣଙ୍କୁ ସବୁ ଏୟାରଲାଇନ୍ସର ଟିକେଟ୍ କାଉଣ୍ଟର ଦେଖାଯିବ। ଗୁଡ଼ାଏ ଟିକେଟ୍ କାଉଣ୍ଟର ଯୋଉଠିକି ଆପଣଙ୍କର ଟିକେଟ୍ ବୁକ୍ ହୁଏ। ଫ୍ଲାଇଟ୍ରେ ଯିବା ପାଇଁ ଟିକେଟ୍ ନିହାତି ଦରକାର। ବିନା ଟିକେଟ୍ରେ ଆପଣ ଫ୍ଲାଇଟ୍ରେ ଯାଇପାରିବେ ନାହିଁ। ସେଥିପାଇଁ ଆପଣ ଟିକେଟ୍ କାଉଣ୍ଟରକୁ ଯିବେ। ଆପଣ ନାଁରେ ଆପଣ ଗୋଟେ ଆଧାର ID card ୟା ଫିର୍ ପ୍ୟାନ୍ କାର୍ଡ଼, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ID card ticket କାଉଣ୍ଟରରେ ପ୍ରୋଭାଇଡ଼ କରିକି ଆପଣ ଟିକେଟ୍ ବୁକ୍ କରିବେ। ଟିକେଟ୍ ବୁକ୍ କଲା ପରେ ଆପଣ ଟିକେଟ୍ କାଉଣ୍ଟରରେ ବି ବୁକ୍ କରିପାରିବେ, କୌଣସି ଏଜେନ୍ସି ଦ୍ୱାରା ବି ବୁକ୍ କରିପାରିବେ, ଅନଲାଇନ୍ ବି ବୁକ୍ କରିପାରିବେ, ଏୟାରଲାଇନ୍ସର ନିଜର ୱେବସାଇଟ୍ ରହେ, ସେଥିରୁ ମଧ୍ୟ ବୁକ୍ କରିପାରିବେ। ଟିକଟ ବୁକ୍ କଲା ପରେ ଆପଣ ଟିକେଟ୍ ପାଇଲା ପରେ ବେଳେବେଳେ କ'ଣ ହୁଏ, ଲୋକ ବାହାରରୁ ବୁକ୍ କରନ୍ତି, PNR ଧରିକି ଆସନ୍ତି, ସେମାନଙ୍କ ପାଖରେ ଟିକେଟ୍ ନଥାଏ। ଟିକେଟ୍ କାଉଣ୍ଟରକୁ ଯାଇକି କିଛି ଗୁଡ଼ାଏ ପଇସା ଦେଇକି, ଲାଇକ୍ 100 ଟଙ୍କା, 50 ଟଙ୍କା, ଯାହା ବି କିଛି ଦେଇକି ଆପଣ ଟିକେଟ୍ କପି ନେଇପାରିବେ। ଆଜିକାଲି ଡିଜିଟାଲ ଦୁନିଆ ହେଇଗଲାଣି, ଆପଣଙ୍କର ଫୋନ୍ରେ ମେଲ୍ରେ ମଧ୍ୟ ଟିକେଟ୍ ଆସିଯାଏ। ଟିକେଟ୍ ଆସିଲା ପରେ ସେ ଟିକେଟ୍ ନେଇକି ଯିବେ ଆପଣ ସବୁଠୁ ପ୍ରଥମେ CISF ପାଖକୁ। CISFକୁ ଆପଣଙ୍କର ଟିକଟ ଦେଖେଇବେ, ତାପରେ ID card ଦେଖେଇବେ, ଆପଣ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବେ। ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କଲା ମାତ୍ରେ ଆପଣଙ୍କୁ ଯୋଉ ଏୟାରଲାଇନ୍ସରେ ଆପଣ ଟ୍ରାଭେଲ୍ କରୁଛନ୍ତି, ସେଇ ଏୟାରଲାଇନ୍ସର କାଉଣ୍ଟର ଗୁଡ଼ାଏ ରହେ। କାଉଣ୍ଟର ଗୁଡ଼ାଏ ରହେ। ସେଇ କାଉଣ୍ଟରକୁ ଯାଇକି ଆପଣ ସବୁ ପ୍ରଥମେ ବୋର୍ଡିଂ ପାସ୍ ନେବେ, କାରଣ ଟିକେଟ୍ ଯୋଉଟା ହେଉଛି ସେଇଟା ଖାଲି ଏୟାରପୋର୍ଟରେ ଏଣ୍ଟ୍ରି କରିବା ପାଇଁ ଟିକଟ। ଆପଣ ଆଗକୁ ଏୟାରକ୍ରାଫ୍ଟ ପର୍ଯ୍ୟନ୍ତ ଯିବା ପାଇଁ ଆପଣଙ୍କୁ ଦରକାର ବୋର୍ଡିଂ ପାସ୍। ବୋର୍ଡିଂ ପାସ୍ରେ ଆପଣଙ୍କର ସେମ୍ ଆପଣଙ୍କର ନାଁ, କେତେବେଳେ ଟେକ୍ ଅଫ୍ ହେବ, କେତେବେଳେ ଲ୍ୟାଣ୍ଡିଂ ହେବ, କେଉଁ ସେକ୍ଟରରେ ଯାଉଛନ୍ତି, କ'ଣ ଫ୍ଲାଇଟ୍ ନମ୍ବର, ସବୁ କିଛି ବୋର୍ଡିଂ ପାସ୍ରେ ଆପଣଙ୍କର ମିଳିଯିବ। ବୋର୍ଡିଂ ପାସ୍ ନେଲା ପରେ ଆମେ ଯିବା SHA। ସେଇଟା କ'ଣ? Security check. ସମସ୍ତେ ଯୋଉ ବି ପାସେଞ୍ଜର ଏୟାରକ୍ରାଫ୍ଟକୁ ଯାଆନ୍ତି, ସେମାନଙ୍କର ବ୍ୟାଗ୍ ଚେକ୍ ହୁଏ, ସେମାନଙ୍କର ବଡି ଚେକ୍ ହୁଏ, ସେମାନଙ୍କର ହ୍ୟାଣ୍ଡ ବ୍ୟାଗ୍ ଚେକ୍ ହୁଏ। ୱିଦାଉଟ୍ that ଆପଣମାନେ କେହି ବି ଏୟାରକ୍ରାଫ୍ଟ ପର୍ଯ୍ୟନ୍ତ ଯାଇପାରିବେନି। ଏବେ ସିକ୍ୟୁରିଟି ଚେକ୍ ହେବ। ବୋର୍ଡିଂ ପାସ୍ କଲେକ୍ଟ କଲା ପରେ, ସିକ୍ୟୁରିଟି ଚେକ୍ କଲା ପରେ ଆପଣଙ୍କୁ ଗୁଡ଼ାଏ ଗେଟ୍ ମିଳିବ। ଗେଟ୍ କ'ଣ? ସବୁ ଏୟାରକ୍ରାଫ୍ଟକୁ ଅଲଗା ଅଲଗା ଗେଟ୍ ମିଳେ, ମାନେ ବୋର୍ଡିଂ ଷ୍ଟାର୍ଟ କରିବା ଗେଟ୍ ଅଲଗା ଅଲଗା। ପାର୍କିଂ ଲଟ୍ ବି ରହେ, ଏୟାରକ୍ରାଫ୍ଟ ଆସିକି ଯୋଉଠି ପାର୍କ କରେ। ଯେମିତି ଆମର କାର୍ ପାର୍କିଂ, ଯେମିତି ଆମର ଗାଡ଼ି ପାର୍କିଂ ରହେ, ସେମିତି ଏୟାରକ୍ରାଫ୍ଟର ମଧ୍ୟ ପାର୍କିଂ ଅଛି। ଏୟାରକ୍ରାଫ୍ଟ ପାର୍କିଂକୁ ଆମେ କ'ଣ କୁହେ? ବେ କୁହାଯାଏ। ବେ କୁହାଯାଏ ତାକୁ। ବେ, BAY, ବେ କୁହାଯାଏ ତାକୁ। ବେରେ ଆସିକି ଏୟାରକ୍ରାଫ୍ଟ ପାର୍କ ହେଲା ପରେ ସେମାନଙ୍କୁ ଗେଟ୍ ବି ମିଳେ, ବୋର୍ଡିଂ ପାସ୍। ବୋର୍ଡିଂ ପାସ୍ ଗେଟ୍ରେ ଦେଖେଇବେ, ତାପରେ ଆପଣମାନେ ବସ୍ରେ ବସିବେ। ବସ୍ରେ ୟା ଫିର୍ ଏରୋବ୍ରିଜ୍ ଦ୍ୱାରା ଏୟାରକ୍ରାଫ୍ଟ ପର୍ଯ୍ୟନ୍ତ ଯିବେ। ଏୟାରକ୍ରାଫ୍ଟରେ ଗଲା ପରେ ଆପଣଙ୍କର ସିଟ୍ ନମ୍ବର ବି ବୋର୍ଡିଂ ପାସ୍ରେ ଲେଖା ହେଇଥିବ। ସିଟ୍ ନମ୍ବର ଦେଖିକି ଆପଣମାନେ ଯାଇକି ଆପଣଙ୍କର ସିଟ୍ରେ ବସିଯିବେ। ସିଟ୍ରେ ବସିଲା ପରେ କ୍ୟାବିନ୍ କ୍ରୁ ସବୁ କିଛି ଇନଷ୍ଟ୍ରକ୍ସନ୍ ଦେବ, କେଉଁ ପ୍ରକାର ସିଟ୍ ବେଲ୍ଟ ବାନ୍ଧିବେ, କେଉଁ ପ୍ରକାର ଅକ୍ସିଜେନ୍ ମାସ୍କ ଆସିବ in case of any kind of problem in the aircraft, ଯାହା ବି କିଛି ସବୁ କିଛି କ୍ରୁ ବ୍ରିଫ୍ କରିବ। ତାପରେ ଟେକ୍ ଅଫ୍ ହେଇଯିବ। ଟେକ୍ ଅଫ୍ ହେଲା ପରେ ଆପଣ ଲ୍ୟାଣ୍ଡିଂ ହେଲା ପରେ କ୍ରୁ ଆନାଉନ୍ସ କରିବ ଲ୍ୟାଣ୍ଡିଂ ହେଇଗଲା। ଲ୍ୟାଣ୍ଡିଂ ହେଲା ପରେ ଆମେ ଯେମିତି ସିଟ୍ରୁ ଓହ୍ଲେଇକି ତାପରେ ଏଗେନ୍ ବସ୍ ୟା ଏରୋବ୍ରିଜ୍ ଆସିବ, ଆପଣ ଯିବେ ଏରାଇଭାଲ। ଏରାଇଭାଲ କ'ଣ? ଯୋଉଠି ଯାତ୍ରୀମାନେ ଓହ୍ଲାନ୍ତି, ସେମାନଙ୍କର ବ୍ୟାଗେଜ କଲେକ୍ଟ କରନ୍ତି, ଆପଣମାନଙ୍କର ରିଲେଟିଭ ଆସିକି ପିକଅପ୍ କରନ୍ତି, ସେ ଏରିଆକୁ କୁହାଯାଏ ଏରାଇଭାଲ। ଆଉ ଡିପାର୍ଚର ତ ଆପଣମାନେ ବୁଝି ସାରିଲେଣି, ଯୋଉଠି ଟେକ୍ ଅଫ୍, ଲ୍ୟାଣ୍ଡିଂ ଆକ୍ଟିଭିଟି ସବୁ କିଛି ହୁଏ। ସବୁଠୁ ପ୍ରଥମେ ଆମେ ଏରାଇଭାଲକୁ ଯିବା। ଏରାଇଭାଲକୁ ଯାଇକି ବ୍ୟାଗ୍ ଆସିବ ବ୍ୟାଗେଜ ବେଲ୍ଟରେ। ବ୍ୟାଗେଜ ବେଲ୍ଟରେ ବ୍ୟାଗ୍ ଆସିଲା ମାତ୍ରେ ବ୍ୟାଗ୍ କଲେକ୍ଟ କରିବା। ନିଜ ବ୍ୟାଗ୍ ନିଜେ କଲେକ୍ଟ କରିକି ଦେନ୍ ଆମେ ପହଞ୍ଚିବା ଏରାଇଭାଲ, ଯୋଉଠିକି ଗାଡ଼ି ଏରାଇଭାଲରେ ବି ଆସେ, ଡିପାର୍ଚରରେ ବି ଅଛି। କିଛି କିଛି ଟର୍ମିନାଲରେ କ'ଣ ହୁଏ, ଗୋଟେ side departure, second side arrival। ବଡ଼ ବଡ଼ ଏବେ ଯେମିତି ଡେଲି, ବମ୍ବେ, ଚେନ୍ନାଇ, ଏସବୁ ବଡ଼ ବଡ଼ ଏୟାରପୋର୍ଟରେ, ଏବେ ହାଇଦ୍ରାବାଦରେ ନର୍ମାଲି ଉପର ଭାଗ ହେଉଛି ଡିପାର୍ଚର, ତଳ ଭାଗ ହେଉଛି ଏରାଇଭାଲ। ସେମ୍ ସେମିତି କିଛି କିଛି ଏୟାରପୋର୍ଟରେ କ'ଣ ହୁଏ, ଗୋଟେ ସାଇଡ଼୍ରେ ଡିପାର୍ଚର ହୁଏ, ଆଉ ଗୋଟେ ସାଇଡ଼୍ରୁ ଏରାଇଭାଲ ହୁଏ। ୟା ଫିର୍ ଏବେ ଭୁବନେଶ୍ୱର ଏୟାରପୋର୍ଟ ଅଧା ଡିପାର୍ଚର, ଅଧା ଏରାଇଭାଲ। ଆମେ ଆଗ ସାଇଡ଼୍ରେ ଆସିବା, ଆମେ ଯେମିତି ଏଣ୍ଟ୍ରି କରୁଛନ୍ତି ସେଇ ସାଇଡ଼୍ରୁ ଡିପାର୍ଚର, ଆମେ ଯେମିତି ଏକ୍ଜିଟ୍ କରିବାକୁ ଯାଉଛନ୍ତି ସେଇ ଟାଇପ୍ ହେଉଛି ଏରାଇଭାଲ। ସେଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟରେ, କାରଣ ଭୁବନେଶ୍ୱର ଏୟାରପୋର୍ଟ ଛୋଟ ଏୟାରପୋର୍ଟଟା, ସେଇ ଟାଇପ୍ର। ହାଇଦ୍ରାବାଦ, ଚେନ୍ନାଇ ଆପଣଙ୍କ ଉପର ଡିପାର୍ଚର, ତଳେ ଏରାଇଭାଲ, ସେଇ ଟାଇପ୍ର ଡିପାର୍ଚର, ଏରାଇଭାଲ। ଆଉ ବ୍ୟାଗେଜ କ୍ଲେମ୍। ବ୍ୟାଗେଜ ଆପଣଙ୍କ କ'ଣ ବ୍ୟାଗେଜ ଟ୍ୟାଗ୍ ଲଗା ହେଇଥିବ, ଆପଣଙ୍କର ନାଁ ଦେଖିକି ନିଜ ବ୍ୟାଗ୍ ନିଜେ କଲେକ୍ଟ କରିବେ ଆଉ ହ୍ୟାପିଲି ଘରକୁ ଯିବେ। ଏଇଟା all about travel, all about କେମିତି ଆପଣ ଏକଲା ଟ୍ରାଭେଲ୍ କରିପାରିବେ। ସବୁଠୁ ପ୍ରଥମେ ପ୍ରୋସିଜର କ'ଣ, ଆପଣ ଯଦି ବୁକିଂ କରିବେ, ଅନଲାଇନ୍ ବି ବୁକ୍ କରିପାରିବେ ଟିକେଟ୍, ନହେଲେ ଟିକେଟ୍ କାଉଣ୍ଟରରେ ଟିକେଟ୍ଟା ମିଳିଯିବ। ଏହି ପ୍ରକାର ହେଲା ଟ୍ରାଭେଲର ସବୁକିଛି ଜର୍ଣ୍ଣି। ଆଉ ଅଧିକ ଜାଣିବା ପାଇଁ, ଅଧିକ କିଛି ବୁଝିବାକୁ ଆପଣମାନେ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆପଣ ଆଉ କ'ଣ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି। ଏଇଟା ହେଲା ଡୋମେଷ୍ଟିକ୍ ଟ୍ରାଭେଲ୍। ମୁଁ ଯାହା ବି କିଛି କହିଲି, ଡୋମେଷ୍ଟିକ୍ରେ କେଉଁ ପ୍ରକାର ଟ୍ରାଭେଲ୍ କରନ୍ତି। ଡୋମେଷ୍ଟିକ୍ ଟ୍ରାଭେଲ୍ ପାଇଁ ବେଶୀ କିଛି ଦରକାର ନାହିଁ ଆମମାନଙ୍କୁ। କ'ଣ ଦରକାର? କିଛି ବି ଗଭର୍ଣ୍ଣମେଣ୍ଟ ID card ଦରକାର ଆଉ ଟିକେଟ୍ ଦରକାର। ଟିକେଟ୍ ମିଳିଲା ପରେ, ଭିତରକୁ ଗଲା ପରେ ଆମକୁ ବୋର୍ଡ଼ିଂ ପାସ୍ ଦରକାର, ବାସ୍। ଇଣ୍ଟରନ୍ୟାସନାଲ ପାଇଁ ତାର ଗୁଡ଼ିଏ ଅଲଗା ପ୍ରୋସିଜର ଅଛି। ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଜଣେଇବି ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ବିଷୟରେ। ଏଇଟା ହେଲା ଡୋମେଷ୍ଟିକ୍ ଟ୍ରାଭେଲ୍ ବିଷୟରେ। Thank you so much, bye, see you soon.